ଏମାନେ ପୁରୁଷ ବିଧ ବି ଅପୁରୁଷ ବିଧ ବି କହିଦେଲେ ଦିଆଡ଼ିକି ପାଇବ। ଏମାନେ ସବୁବେଳେ କାହାର ଅପ୍ରିୟ ହେବାକୁ ଚାହୁଁନାହାନ୍ତି, ତେଣୁ ଏହାକୁ ବି ସୁହାଉଛି, ତାଙ୍କୁ ବି ସୁହାଉଛି। ଦୁଇଟା ଯାକ ସମ୍ପ୍ରଦାୟକୁ ସନ୍ତୁଷ୍ଟ କରି ରଖିଛନ୍ତି ନିରୁକ୍ତକାର ବାଲା, ହେଲା, ନିରୁକ୍ତମାନେ, ହେଲା। ତେଣୁ ଏମାନେ କହୁଛନ୍ତି ଯେ ନା ନା, ଏଇଟା ବି ଠିକ୍, ସେଇଟା ବି ଠିକ୍। ତାକୁ କେମିତି ଠିକ୍ ଏ କଥାଟା କହିଦେଲେ ଗୋଟେ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଏଇଟା ତ ଗୋଟେ ମତ ଦେଉଛନ୍ତି ଯେଉଁଟାକି କନଫ୍ୟୁଜନ୍ କରିବ ନା, ତୁମେ ୟାକୁ ସପୋର୍ଟ କଲେ ତାକୁ ସବୁ ଦୁଇ ଜଣ ଯାକଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ କହିଲି ହଁ, ସିଏ ବି ଠିକ୍, ସିଏ ବି ଠିକ୍, କିନ୍ତୁ ଚାଲିଛି ଯେ ଏଠି ସଂଘର୍ଷ କିଏ ଠିକ୍ ବୋଲି। ତେଣୁ ପୁଣି ସମାଧାନରେ ସେମାନେ କହିଲେ, ସବୁଠି ପ୍ରଚାରନ୍ତି ଯେ ଦେବତାଙ୍କର ଆକାରକୁ ନେଇ କେତେଟା ମତ, ସମସ୍ତେ ତିନିଟା ମତ ବୋଲି ପିଲେ କହିଦିଅନ୍ତି, କିନ୍ତୁ ପ୍ରକୃତରେ ସେୟା ନୁହେଁ, ଚାରିଟା ମତ ଅଛି। ଏଇଟା କେବେ ଭୁଲ କରିବନି, ଚାରିଟା ମତ। ଦୁଇଟା ଶେଷ ଦୁଇଟା ଯାକ ମତ ନିରୁକ୍ତକାରମାନଙ୍କର, ଗୋଟେ ମତ ଉଭୟ ପ୍ରକାରର, କିନ୍ତୁ ତାକୁ ଆହୁରି ମାନେ ତାକୁ କ'ଣ କରେ ସ୍ପଷ୍ଟ କରିକି କହିଛନ୍ତି ଚତୁର୍ଥ ମତରେ ଯେ ପୁରୁଷବିଧ ଦେବତାମାନଙ୍କର କର୍ମର ଅଧୀନ ହେଉଛନ୍ତି ଅପୁରୁଷବିଧ ଦେବତାମାନେ। ବୁଝିହେଲା? ବୁଝିପାରିଲ? ପୁରୁଷବିଧ ଦେବତାମାନଙ୍କର ମାନେ ଯେଉଁ ଦେବତାଙ୍କୁ ପର୍ଟିକୁଲାରଲି କୁହାଯାଇଛି ୟାଙ୍କର ସ୍ୱରୂପଟା ଆକାରଟା ଏଇଭଳିଆ, ତାଙ୍କର ଯଦି କାର୍ଯ୍ୟକାରଣ ବଶରୁ କେବେ ସେ ଆଉ ଗୋଟେ କ'ଣ ରୂପ ଧାରଣ କରିନେଇଥିବେ କିମ୍ବା ସାମାନ୍ୟ ଭାବରେ ତାଙ୍କର ଅବସ୍ଥାନ ଯାହା, ତାଙ୍କର କର୍ମର ଅଧୀନ ସେ ବୋଲି ଏ କଥା ସେ କହୁଛନ୍ତି, ହେଲା। ତା ମାନେ ମୂଳ ଯେଉଁ ସ୍ୱରୂପ ଦେବତାଙ୍କର ଯେମିତି ମନ୍ତ୍ରରେ କୁହାଯାଇଛି ସେଇଟା ଠିକ୍, ତା ବାଦ ଯଦି ତାଙ୍କର ଅନ୍ୟ କେଉଁଠି ଆଉ ଏକ କେଉଁ ପ୍ରକାର ରୂପ ଦେଖାଯାଉଛି ତାହେଲେ ତାଙ୍କର ସେ ମୂଳ ରୂପରେ ସେଇଟା ଅଧୀନ ବୋଲି ଏ କଥା ସିଏ କହୁଛନ୍ତି ନିରୁକ୍ତକାର ଯାସ୍କ ଲାଷ୍ଟରେ, ହେଲା। ଏଇଭଳିଆ। ତେଣୁ ଆମେ ଏଇଟା ଟିକେ ଆଜି ଆରମ୍ଭ କରିବା ଯେ ଅଥ, ଏଠି ଅଥ କହିଲା ମାନେ ଏକ ପ୍ରସଙ୍ଗର ଆରମ୍ଭ। ଅଥ ଆକାର ଚିନ୍ତନମ ଦେବତାନାମ, ଏଇଠାରୁ ଦେବତାମାନଙ୍କର ଆକାର ବିଷୟରେ ଚିନ୍ତନ ବା ଚର୍ଚ୍ଚା ଆରମ୍ଭ ହେଉଛି। ଅଥ କହିଲା ମାନେ ଯାଜ୍ଞିକ ପକ୍ଷ ଉପକ୍ରମେ ମହାଭାଗ୍ୟାନାଂ ଅପି ଦେବତାନାಂ ଆକାର ଚିନ୍ତନ ଉପକ୍ରମ୍ୟତେ। ଯେ ଯାଜ୍ଞିକମାନଙ୍କର ଯେଉଁ କଥା ମାନେ ଉପକ୍ରମ ଆରମ୍ଭ ହେଇଥିଲା, ମହାଭାଗ୍ୟାତ ଦେବତାନାଂ ଏକଃ ଆତ୍ମା ବହୁଧା ସ୍ତୂୟତେ ବୋଲି ଏଇଟା ଆତ୍ମବିତ୍ ମାନେ କହିଥିଲେ। ତା ପାଇଁ ଯାଜ୍ଞିକମାନେ ମନା କରିଥିଲେ, ନା ନା, ବହୁ ପ୍ରକାର କଥା ଅଛି। ପ୍ରକୃତରେ ସେ ଆତ୍ମବିତ୍ ମାନଙ୍କର ମତଟା ସେଠି ପ୍ରବଳ ହେଇଗଲା, ତ ଏଠି ଯାଜ୍ଞିକମାନେ ତାଙ୍କ ପକ୍ଷ ଆରମ୍ଭ କଲେ, ହେଲା। ଶାସ୍ତ୍ରାର୍ଥ ଚାଲିଛି, ଶାସ୍ତ୍ରାର୍ଥ ଆତ୍ମବିତ ଓ ଯାଜ୍ଞିକମାନଙ୍କ ମତରେ ଭିତରେ ଚାଲିଛି, ନିରୁକ୍ତକାର ଏଠି ନିର୍ଣ୍ଣାୟକ ଭୂମିକାରେ ବସିଛି। ତେଣୁ ଚାଲିଛି ଚର୍ଚ୍ଚା। ଏଇ ଚର୍ଚ୍ଚାରେ ଯାଜ୍ଞିକ ନିରୁକ୍ତକାର କ'ଣ କହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ତେବେ ନିରୁକ୍ତକାର କେବେ ଆକୁ ମନା କରୁନାହାନ୍ତି କି ତାକୁ ମନା କରୁନାହାନ୍ତି, ଖଣ୍ଡନ କରୁନାହାନ୍ତି। ଧର ଦୁଇଟା ପକ୍ଷ ପ୍ରତିପକ୍ଷ କୋର୍ଟରେ କେସ୍ ଚାଲିଛି, ତ ଜଜ୍ ବସିଛନ୍ତି ମଝିରେ, ସେ କାହାକୁ କହିବେ? ସେ ଦୁଇଟା ଯାକ କହୁଛନ୍ତି ଠିକ୍, ଏବଂ ଶେଷରେ ନିଜର ଗୋଟେ ମତ ବାହାର କରିଦେଇ କହୁଛନ୍ତି ନା ନା, ଏଇଟା ଠିକ୍, ଆକୁ ବି ସୁହାଇବ ତାକୁ ବି, ନା ଇଏ ଭୁଲ ନା ସିଏ ଭୁଲ, ସମସ୍ତେ ଠିକ୍, ଏଇଆ ସେ କହୁଛନ୍ତି। ଏବଂ ନିଜର ଗୋଟେ ମତ ସେ ସ୍ୱାତନ୍ତ୍ର୍ୟ ବି ପ୍ରତିପାଦନ କରିଛନ୍ତି। ସେଥିପାଇଁ ଏ ଗୋଟେ ନିରୁକ୍ତକାର ଯାସ୍କଙ୍କର ଏହା ଏକ ସ୍ୱତନ୍ତ୍ର ଶାସ୍ତ୍ର। ଆଚ୍ଛା, ତତ୍ର ତାବତ୍ ପ୍ରକୃତି ହିଁ ଚିନ୍ତ୍ୟତେ ଦେବତାୟାଃ। ଦେବତାଙ୍କର ପ୍ରକୃତି, ପ୍ରକୃତି କହିଲେ କହିଥିଲି ତୁମକୁ ମୂଳ ରୂପ, ମୂଳ ସ୍ୱରୂପ, ୟାକୁ ହିଁ ଚିନ୍ତା କରାଯାଉଛି ଏଠି। ନାହିଁ ପ୍ରକୃତି ସତ୍ତାମ ଅନପେକ୍ଷ ବିକରଣଂ ନାମ ଦେବତା ଧର୍ମ ଅସ୍ତି। ଦେବତାଙ୍କର ମୂଳ ପ୍ରକୃତିକୁ ଛାଡ଼ି ଦେଇକି ଆଉ କ'ଣ ବିକରଣ, ବିକରଣ କହିଲେ ତାଙ୍କ ଠାରୁ ସୃଷ୍ଟ ହେଇଥିବା ପଦାର୍ଥକୁ ଆମେ ଚର୍ଚ୍ଚା କରିବା ନାହିଁ। ନାଇଁ, ମୂଳ ଅଗ୍ନିଙ୍କର ସ୍ୱରୂପ, ଅଗ୍ନିକୁ ଆମେ କମ୍ପ୍ଲିଟଲି ଭୁଲିଯିବା ବା ଅଗ୍ନି ନାହାନ୍ତି ବୋଲି ଭାବି ନେଇକି ଜାତବେଦ ବୈଶ୍ୱାନରଙ୍କ ବିଷୟରେ ଚର୍ଚ୍ଚା କରିପାରିବାନି, ହେଲା। ଏଇ କଥାକୁ ଏଠି କହୁଛନ୍ତି, ବୁଝେଇଛନ୍ତି ପ୍ରକୃତରେ ଦୁର୍ଗାଚାର୍ଯ୍ୟ। ଅପିଚ ଯତଃ ଏବ ଈଶ୍ୱରାଃ ଦେବାଃ, ଈଶ୍ୱରମାନେ ହେଉଛନ୍ତି ଦେବତା, ତତଃ ଏବ ଉଭୟ ଭାବିତ୍ୱ ଆତ୍ମିକ ସରି ଉଭୟ ଭାବିତ୍ୱାତ୍ କିମ୍ ଆକାରବତ୍ୱଂ ସ୍ୱଭାବ ଦେବତାୟାଃ। ଯେହେତୁ ଈଶ୍ୱରମାନେ ସେତେବେଳେ କହିଥିଲେ ଈଶ୍ୱରମାନେ କାହିଁକି ଜନ୍ମ ନିଅନ୍ତି, ପ୍ରଶ୍ନ ନଥିଲା। ମହାଭାଗ୍ୟ ଦେବତା ଏକାତ୍ମା ବହୁଧା ସ୍ତୂୟତେ ଯେଉଁ ଅଛି, ଯଦି ଦେବତାମାନେ ଈଶ୍ୱର, ସେମାନେ କାହିଁକି ଜନ୍ମ ନିଅନ୍ତି? କର୍ମ ଜନ୍ମାନଃ, କର୍ମଫଳ ସିଦ୍ଧ୍ୟର୍ଥମ ଏବଂ ଐଶ୍ୱର୍ଯ୍ୟ ପ୍ରଦର୍ଶନାର୍ଥମ ବୋଲି ସେଠି ଉତ୍ତର ଥିଲା। ଆତ୍ମଜନ୍ମାନଃ, ନିଜେ ନିଜକୁ ସେମାନେ ଉତ୍ପନ୍ନ କରିପାରନ୍ତି, ଆତ୍ମଜନ୍ମା ହେଇପାରନ୍ତି ବୋଲି କଥା ବି ଥିଲା। ଆମେ ସେଠି ପଢ଼ିଛେ, ପଏଣ୍ଟ ନେଇକି ପଢ଼ିଛେ। ତ ଏଠି ସେ କହୁଛନ୍ତି ଯେଉଁ ଦେବତାମାନେ ତ ତାଙ୍କର ଏଇ ପ୍ରକାରର ମାନେ ନିଜ ଇଚ୍ଛା ଅନୁସାରେ ଉତ୍ପନ୍ନ ହେଇପାରୁଛନ୍ତି, ମନୁଷ୍ୟ ଲୋକର କର୍ମଫଳ ସିଦ୍ଧି ପାଇଁ ଉତ୍ପନ୍ନ ହେଉଛନ୍ତି, ତ ସେଇ ଦେବତାମାନଙ୍କର ଆକାରଟା କେଉଁ ଭଳିଆ ହେଇଥିବ, ଏଇ ଚିନ୍ତାରେ ଏଇ ପ୍ରସଙ୍ଗ ଏଠି ଆରମ୍ଭ କରାଯାଇଛି, ହେଲା। ତ ଅଥବା ନିରାକାର, ତେଣୁ ଆକାର ଅଛି ଦେବତାମାନଙ୍କର, ଅଥବା ଦୁଇଟା ମତ ଆରମ୍ଭରୁ ଆସିଗଲାଣି, ନିରାକାରବତ୍ୱଂ ଇତି ଚିନ୍ତା ବିଷୟ। ଦେବତାମାନଙ୍କର ଆକାର ଅଛି ନା ସେମାନେ ନିରାକାର, ଏହା ହିଁ ଏଠି ଚିନ୍ତାର ବିଷୟ ବା ଚର୍ଚ୍ଚାର ବିଷୟ।
ହେଲା। ତତ୍ର ଯାବତ ଅଭିଧାନଂ ଦେବତା ପକ୍ଷବାଦୀନାಂ, ଯାବତ ଅଭିଧାନଂ ନାମ ଯାବତ କଥନಂ ଦେବତା ପକ୍ଷବାଦୀନାಂ, ମାନେ ଦେବତାମାନଙ୍କର ଆକାର ଅଛି ଯେଉଁ ପକ୍ଷମାନେ କହୁଛନ୍ତି। ଯାଜ୍ଞିକାନାಂ, ମୁଁ କହିଛି ତୁମକୁ ବାରମ୍ବାର ଏ କଥା, ଏ ଅକ୍ଷର ସହ ଏଠି ଲେଖା ହେଇନି, କିନ୍ତୁ ତୁମର ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିପାରେ, କାହିଁକି ଦୁର୍ଗାଚାର୍ଯ୍ୟଙ୍କ ବୃତ୍ତିରେ ଏ କଥାକୁ ସ୍ପଷ୍ଟ କରିଛନ୍ତି। ତେଣୁ ଗୋଟେ ଅବଜେକ୍ଟିଭ ପ୍ରଶ୍ନ ତୁମେ ପଢ଼ିକି ନିଜେ କେତେ କୋଶ୍ଚିନ୍ ବାହାର କରୁଛ ପିଲା, ସେଇଟା ତୁମର ବାହାଦୁରୀ। ତୁମେ କର, ପ୍ରତିଦିନ ପଢ଼, ତା ଦେହରୁ କୋଶ୍ଚିନ୍ ବାହାର କର। ସେ ବାର ବାର କହୁଛି, ତୁମେ ବାହାର କଲେ ହିଁ ତାହା ତୁମର ଉପକାର। ତେଣୁ ଏଇଟା ଗୋଟେ ପ୍ରଶ୍ନ ପିଲାମାନେ। ତ ଦେବତାः ପୁରୁଷାକାର ବିଶିଷ୍ଟାः ଇତି କସ୍ୟ ମତମ୍? ଦେବତାः ପୁରୁଷାକାର ବିଶିଷ୍ଟାः ଇତି କସ୍ୟ ମତମ୍? ଆରେ ଟିକେ ଚାର୍ଜରେ ଲଗେଇଦେଲେ ରେ ପିଲାମାନେ, ଦେବତାः ପୁରୁଷାକାର ବିଶିଷ୍ଟାः ଇତି କସ୍ୟ ମତମ୍? ଦେବତାः ପୁରୁଷାକାର ବିଶିଷ୍ଟାः ଇତି କସ୍ୟ ମତମ୍? କସ୍ୟ ମତମ୍? କାର ମତ ପିଲେ?
ମ୍ୟାମ୍,
ଯାଜ୍ଞିକାନାं। ଶୋଭନಂ, ଯାଜ୍ଞିକାନାं ମତಂ, ଯାଜ୍ଞିକାନାं ମତମ୍। ଲେଖ ସେୟା ଉତ୍ତର। ତ ଏଠି ସେ କହୁଛନ୍ତି, ତତ୍ର ଯାବତ ଅଭିଧାନଂ ଦେବତା ପକ୍ଷବାଦୀନାं ଯାଜ୍ଞିକାନାम् ଅଗ୍ନି ବାୟୁ ସୂର୍ଯ୍ୟାଭିଧାନାନି। ଅଗ୍ନି, ଯାଜ୍ଞିକମାନେ କହିଛନ୍ତି ଅଗ୍ନି, ବାୟୁ, ସୂର୍ଯ୍ୟ ଇତ୍ୟାଦି ଇତ୍ୟାଦି ଅଭିଧାନ ଯେଉଁ ଅଛି, ପ୍ରତ୍ୟକ୍ଷ ଅର୍ଥ ଅଭିଧାନ ସମ୍ବନ୍ଧିନୀ ଜାତବେଦ ରୁଦ୍ର ଇନ୍ଦ୍ର ପର୍ଜନ୍ୟ ଅଶ୍ୱିନୀ ପ୍ରଭୃତିନି ଅପ୍ରତ୍ୟକ୍ଷ ଅର୍ଥ ଅଭିଧାନାନି। ପ୍ରତ୍ୟକ୍ଷ ହେଉଛନ୍ତି ମୂଳ ଦେବତାମାନେ, ଯେଉଁମାନେ ପ୍ରକୃତିଭୂତ, ଅଗ୍ନି, ଇନ୍ଦ୍ର, ବାୟୁ, ଆଦିତ୍ୟ। ଅପ୍ରତ୍ୟକ୍ଷ ହେଉଛନ୍ତି ଜାତବେଦ, କାରଣ ଜାତ ଅଗ୍ନି ବୋଲି ଆମେ ଜାଣିଛେ ପର୍ଟିକୁଲାର ଆଙ୍କୁ। ଜାତବେଦ ତାଙ୍କର କେଉଁ ରୂପକୁ କୁହାହେଇଛି, ସେଇଟା ଆମ ପାଇଁ ଅପ୍ରତ୍ୟକ୍ଷ ବୋଲି ସେ କହୁଛନ୍ତି। ତେଣୁ ଅପ୍ରତ୍ୟକ୍ଷ ଅଭିଧାନ ଯେଉଁ ଅଛି, କଥନ ଯେଉଁ ଅଛି, ତାହା ଆମ ପାଇଁ ଅପ୍ରତ୍ୟକ୍ଷ। ଅଥବା ବାୟୁ ଆକାଶ ଶବ୍ଦ, ଆକାଶ ଶବ୍ଦବତ୍ ଅନାକାରେଣ ଇତି। ବାୟୁ ଆକାଶ ଆଦି ଯେଉଁ ଶବ୍ଦ ଉଚ୍ଚାରଣ କରୁଛ, ତା ଆକାର ନାହିଁ। ବାୟୁର କ'ଣ ଆକାର ଅଛି? ଆକାଶର କ'ଣ ଆକାର ଅଛି? କିଛି ନାହିଁ। କିନ୍ତୁ ସେମାନେ ଦେବତା, ମନ୍ତ୍ରରେ ସ୍ତୁତି କରାହେଇଛି, ବାୟୁକୁ ବି ସ୍ତୁତି କରାଯାଇଛି, ଆକାଶକୁ ସ୍ତୁତି କରାଯାଇଛି। କାରଣ ଆମେ କ'ଣ କରନ୍ତି? ପ୍ରକୃତିର ଉପାସନା ନା ବୈଦିକ। ଦେଖ, ତୁମେ ଯାହା ଯାହା ବି ମନ୍ତ୍ର, ଇନ୍ଦ୍ର ବି କୁହ, ଇନ୍ଦ୍ର ତ ବୃଷ୍ଟିକୁ ହିଁ ପ୍ରତିନିଧି ଦେବତାଙ୍କୁ ଇନ୍ଦ୍ର ବୋଲି କୁହାଯାଏ, ଅଭିମାନୀ ଦେବତାକୁ ଇନ୍ଦ୍ର ବୋଲି କୁହାଯାଇଛି। ତେଣୁ ଇନ୍ଦ୍ର ହେଲେ, ବାୟୁ ହେଲେ, ଆଦିତ୍ୟ ହେଲେ, ଉଷା ହେଲେ, ଚନ୍ଦ୍ର ହେଲେ, ସୋମ ହେଲେ, ପୃଥିବୀ ହଉ, ଅଗ୍ନି ହଉ, ସବୁ ପ୍ରକୃତିର ଉପାଦାନ, ଏକୁ ହିଁ ସ୍ତୁତି କରାଯାଇଛି। ହେଲା, ଯେଉଁଥିପାଇଁ ଦୟାନନ୍ଦଙ୍କର ଯେଉଁ ଦୟାନନ୍ଦ ବି ବେଦର ପ୍ରଚାର ପ୍ରସାର ପାଇଁ ତାଙ୍କର ନଥିଲା, ସେ ତ ତାଙ୍କର ଜୀବନ ସେଇଥିପାଇଁ ଦେଇଛନ୍ତି ପୁରା। ବ୍ୟାକ୍ ଟୁ ବେଦଜ ବୋଲି ତାଙ୍କର ସ୍ଲୋଗାନ ହେଲା, ବ୍ୟାକ୍ ଟୁ ବେଦଜ, ଏ କଥା ସେ କହିଥିଲେ। ତ କହିବାର ଅର୍ଥ ଏଇଆ ଯେ ସେମାନେ ପ୍ରକୃତି ଉପାସକ, ଏଇ କଥାକୁ ସେଥିରେ ସେ ଦର୍ଶାନ୍ତି। ମୂର୍ତ୍ତି ଉପାସନାକୁ ଦୟାନନ୍ଦ ପନ୍ଥୀମାନେ, ଆର୍ଯ୍ୟ ସମାଜମାନେ ବିରୋଧ କରନ୍ତି, ସେମାନେ ପ୍ରକୃତି ଉପାସକ ଅଟନ୍ତି। ଆଚ୍ଛା, ତେଣୁ ଦ୍ୱିବିଧା, 354 ପୃଷ୍ଠାକୁ ଆସ। ଦ୍ୱିବିଧାः ଆକାରିଣଃ, ହଁ, ଅର୍ଥାଃ ଚେତନା, ଆକାର ବି। ଆଚ୍ଛା, ଆଉ ଗୋଟେ କଥା ବି ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ପଏଣ୍ଟଟା। କେତେ ପ୍ରକାର ଆକାର ବି ଯେଉଁମାନଙ୍କର ଅଛି। ଆକାର କହିଲେ କୌଣସି ପ୍ରକାରର ଆକାର, ବାୟୁ ଇତ୍ୟାଦି ଜମା ଅଣାକାର, ମୂଳରୁ ଆକାର ନାହିଁ। ଆଉ କିଛିର ଆକାର ଅଛି, କିନ୍ତୁ ସେମାନେ ଅଚେତନ। ଚେତନ ଅଚେତନ, ଆକାର ଭିତରେ ବି ଦୁଇ ପ୍ରକାର କଥା, ଚେତନ ବି ହେଇପାରେ, ଅଚେତନ ବି ହେଇପାରେ। ଯଥା ଆକାର ଅଛି କାହାର? ଇନ୍ଦ୍ରଙ୍କର ଯେଉଁ ଆକାର କଥା କୁହାଯାଇଛି, ଗୋଟେ ମଣିଷର ଆକୃତି ଭଳିଆ ଆକାର କୁହାଯାଇଛି। କିନ୍ତୁ ମୁଁ କହିବି ପଥର, ପଥରକୁ ବି ଆକାର ଅଛି। ପଥରଟା ଗୋଟେ ଆକାର ନା ନାହିଁ? ଗ୍ରାବସ୍ତୁତି ଯେଉଁଟା ଅଭିସମଣ, ସୋମ ଅଭିସମଣରେ ବ୍ୟବହାର ହେଉଛି, ଆକାର ତ ଅଛି କିନ୍ତୁ ଅଚେତନ ହେଲା, ଅଚେତନ। ତତ୍ର କିମ୍ ଅମି ମନୁଷ୍ୟାଦିବତ୍ ଚେତନାଃ? ତାହେଲେ ଯେଉଁ ଦେବତାମାନଙ୍କୁ ତୁମେ ଚେତନ ଅଚେତନ, ଆକାର ଅଣାକାର, ଆକାରରେ ପୁଣି ଚେତନ ଅଚେତନ, ତେଣୁ ଆକାର ଚେତନମାନଙ୍କୁ ତୁମେ ମଣିଷମାନଙ୍କ ଭଳି କହୁଛ ତ ପାଷାଣାଦିବତ ଅଚେତନାଃ। ତେଣୁ ଆକାର କହିଲେ ତୁମେ କ'ଣ ବୋଲି ଭାବୁଛ? ମଣିଷ ଭଳିଆ ଚେତନ ନା ପାଷାଣ ଭଳିଆ ଅଚେତନ? ଏ ପ୍ରକାର ପ୍ରଶ୍ନ ମଧ୍ୟ ହେଇଛି। ହେଲା, ତତ୍ ବ୍ୟୁଦାଶାୟ ବିଶେଷେଣ ସମାଧାନାୟ ପକ୍ଷଃ ପରିଗୃହ୍ୟତେ। ଗୋଟେ ଗୋଟେ କରିକି ପକ୍ଷର ଆଲୋଚନା ଏଠି ଆମେ କରିବା, ଏଇଟା ପର କ୍ଲାସ୍ରେ କରିବା, ଆଜି ସେତିକି ଥାଉ। ଫାର୍ଷ୍ଟ ପଏଣ୍ଟ ହେବ ପୁରୁଷ ବିଧାଃ ସ୍ୟୁଃ ଇତି ଏକମ୍, ଏକମ୍ ମାନେ ଗୋଟେ ପକ୍ଷ। ଏଇଟା ନେକ୍ସଟ କ୍ଲାସ୍ରେ ଆସନ୍ତାକାଲିକି ପଢ଼ିବା।